ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ପ୍ରାୟ 7 କିଲୋମିଟର ଦୂରରେ ଗୋଟିଏ ଗାଁ, ଯାହାର ନାଁ ହେଉଛି ନଈଗୋପାଳପୁର। ସମସ୍ତେ ଏହି ଗାଁକୁ ଚକୁଳିଆ ଗାଁ ଭାବରେ ଜାଣନ୍ତି। ସେଇ ଗାଁରେ କାର୍ତ୍ତିକ ଦାସ ନାମକ ଜଣେ ବ୍ୟକ୍ତି ଥିଲେ। କାର୍ତ୍ତିକଙ୍କ ପରିବାର କହିଲେ ତାଙ୍କ ବାପା, ମା ଆଉ ଜେଜେମା। ପୁରା ପରିବାର ବୈଷ୍ଣବ ଧର୍ମାବଲମ୍ବୀ। ସାରା ପରିବାର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ପାଗଳ। କାର୍ତ୍ତିକ ବି ଛୋଟବେଳୁ ଗୋପାଳ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ 20 ବର୍ଷ ହୋଇଥାଏ, ହଠାତ୍ ରାତିରେ ତାଙ୍କର ମନ ହେଲା କାଳିଆକୁ ଦେଖିବେ ଓ ଆନନ୍ଦ ବଜାରରେ ଟିକେ ପେଟ ପୁରା ଅବଢ଼ା ଖାଇବେ। ତେଣୁ ସକାଳୁ ଉଠି ଗୋଟିଏ ସାଇକେଲ ଧରି ବାହାରିଲେ। ବାହାରିବା ସମୟରେ ତାଙ୍କ ବୁଢ଼ୀମା ଦୁଆର ମୁହଁରେ ବସି ହରିନାମ ଜପୁଥାନ୍ତି। କାର୍ତ୍ତିକ କହିଲେ, ଜେଜେମା, ଚାଲିଲି କାଳିଆ ପାଖକୁ। ସେଠୁ ଜେଜେମା କହିଲେ, ବାପା ଏକା ଯିବୁ? କାର୍ତ୍ତିକ କହିଲେ, ମନ କରିଛି କାଳିଆକୁ ଟିକେ ଦେଖିବି, ଏକା କ'ଣ କହୁଛ ଯେ, କାଳିଆ ପରା ମୋ ସାଙ୍ଗରେ ଅଛି। ଏତିକି କହି ସାଇକେଲ ଧରି ଯାଇ ପହଞ୍ଚିଲେ ବାଲେଶ୍ୱର ବସଷ୍ଟାଣ୍ଡରେ। ସେଠାରୁ ବସ୍ରେ ବସି ସିଧା ଚାଲିଲେ ଶ୍ରୀକ୍ଷେତ୍ରକୁ। ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ଦିନ 2ଟା ହେଇଗଲା। ମନ୍ଦିର ଭିତରେ ଜଗାକୁ ଆଖି ପୁରାଇ ଦେଖିଲେ। ସେପଟେ ଦର୍ଶନ କରି ବାହାରିବା ବେଳକୁ ସନ୍ଧ୍ୟା 5ଟା ହୋଇଗଲା। କାର୍ତ୍ତିକଙ୍କୁ ଭାରି ଭୋକ ଲାଗୁଥାଏ, ତେଣୁ ସିଧା ଚାଲିଲେ ଆନନ୍ଦ ବଜାରକୁ। ଗୋଟିଏ ଅବଢ଼ା ଦୋକାନୀକୁ ପଚାରିଲେ, ଅବଢ଼ା କେତେ ଟଙ୍କା? ପ୍ରଥମେ ସେ ଦୋକାନୀ କାର୍ତ୍ତିକଙ୍କ ମୁହଁକୁ ଚାହିଁ ରହିଲେ। ତାପରେ କହିଲେ, ଯା ହାତ ମୁହଁ ଧୋଇ ଆଗ ବସିକି ଖାଇନେ। କାର୍ତ୍ତିକ ମନେ ମନେ ଭାବିଲେ, ଆଖପାଖରେ ତ କେହି ନାହାନ୍ତି, ମୋତେ ଦୋକାନୀ ଠକିଦେବନି ତ? ଏମିତି ଭାବି ଖାଇସାରିବା ପରେ ଦୋକାନୀକୁ ପଇସା କଥା ପଚାରିଲେ। ଦୋକାନୀ କହିଲା, 20 ଟଙ୍କା ଦିଅ। ସେତେବେଳକୁ ସନ୍ଧ୍ୟା ହୋଇଗଲାଣି। କାର୍ତ୍ତିକ ମନେ ମନେ ଭାବିଲେ, ଏବେ ଘରକୁ ପଳେଇବି। ଆନନ୍ଦ ବଜାରରୁ ବାହାରୁ ବାହାରୁ ସେ ପାଖରେ ହରିନାମ ଶୁଭୁଥାଏ। ହରିନାମ ଶୁଣି କାର୍ତ୍ତିକ ରହିପାରିଲେ ନାହିଁ। ତେଣୁ ସେଠାରେ ସେ ନାମ ସଂକୀର୍ତ୍ତନରେ ମଜିଗଲେ। ସଂକୀର୍ତ୍ତନ କରୁ କରୁ ରାତି 8ଟା ହୋଇଗଲା। କାର୍ତ୍ତିକ ଚିନ୍ତା କଲେ, ଏବେ ଘରକୁ ପଳେଇବି। ବାଟରେ ଗୋଟିଏ ଅଟୋବାଲାକୁ ଦେଖିଲେ, କହିଲେ ଟିକେ ବସଷ୍ଟାଣ୍ଡକୁ ନେଇ ଚାଲ। ଅଟୋବାଲା ବାଟରେ କହିଲା, ଏମିତି ତ ରାତି ହେଲାଣି, ଆଜି ନ ଯାଇ ପୁରୀରେ ରହିଯାଆନ୍ତୁ, କାଲି ସକାଳୁ ଚାଲିଯିବେ। କାର୍ତ୍ତିକ ଭାବିଲେ, ଠିକ୍ କଥା ତ, ରହିଯିବା। ପ୍ରଥମେ ରୁମ୍ ଭଡ଼ା ନେଇ ରହିବେ ବୋଲି ଭାବିଲେ। ତାପରେ ଚିନ୍ତା କଲେ, ନା, ଯାଉଛି ଆଜି ଜଗାର ବଡ଼ ଦାଣ୍ଡରେ ନୀଳଚକ୍ରକୁ ଚାହିଁ ରାତି କାଟିଦେବି। ଏମିତି ରାତି ସାରା କାର୍ତ୍ତିକ ନୀଳଚକ୍ରକୁ ଚାହିଁ ବସିଥାନ୍ତି। ଅନ୍ଧାର ବଢ଼ିବା ସହ ରାସ୍ତାଘାଟ ସୁନସାନ ହୋଇଗଲା। କାର୍ତ୍ତିକକୁ ଭାରି ଡର ଲାଗୁଥାଏ। ଏଣେ ମନେ ମନେ ଭାବୁଥାନ୍ତି, ଜଗା ତୁ ଭିତରେ ଆରାମ କରୁଛୁ, ଆଉ ମୁଁ ଏଠି ଏକା ବସି। ଏମିତି ଭାବୁ ଭାବୁ ପଛକୁ ଚାହିଁଲା ବେଳକୁ ଦେଖିଲେ ଜଣେ ବ୍ୟକ୍ତି ଧଳା ଧୋତି ପାଇଜାମା ପିନ୍ଧି ତାଙ୍କ ଆଡ଼କୁ ଆସୁଛନ୍ତି। ସେ ବ୍ୟକ୍ତି ଜଣକ ଆସି କାର୍ତ୍ତିକଙ୍କ ପାଖରେ ବସିଲେ। ରାତି ସାରା କାର୍ତ୍ତିକଙ୍କ ସହ ବିଭିନ୍ନ ଧର୍ମ କଥା ଆଲୋଚନା କଲେ। ଏମିତି ଗପୁ ଗପୁ ରାତି ଅନେକ ହୋଇଯାଇଥାଏ। ସେ ବ୍ୟକ୍ତି ଜଣକ କାର୍ତ୍ତିକଙ୍କୁ କହିଲେ, ବାବା ଶୋଇପଡ଼, ସକାଳୁ ଉଠିଲେ ତୋତେ ପୁଣି ବହୁତ ବାଟ ଯିବାର ଅଛି। ଏହାପରେ କାର୍ତ୍ତିକ ଶୋଇପଡ଼ିଲେ। ସକାଳୁ ଉଠି ଦେଖିଲେ ତାଙ୍କ ପାଖରେ ସେ ବ୍ୟକ୍ତି ଜଣକ ନାହାନ୍ତି। ସେ ବହୁତ ଖୋଜିଲେ, କିନ୍ତୁ ସେ ବ୍ୟକ୍ତିକୁ କେଉଁଠି ବି ପାଇଲେ ନାହିଁ। ପୁରୀରୁ ଫେରି କାର୍ତ୍ତିକ ତାଙ୍କ ବୁଢ଼ୀମାକୁ ସବୁ କଥା କହିଲେ। ବୁଢ଼ୀମା ଶୁଣି ହସିଲେ ଆଉ କହିଲେ, ଆରେ ନାତି ଟୁକା, ସେ ପରା ହଟଭିଆ କାଳିଆ, ତୁ ତାକୁ ଚିହ୍ନି ପାରିଲୁନି? ଜେଜେମାଙ୍କ କଥା ଶୁଣି କାର୍ତ୍ତିକ ଏକଥାକୁ ବିଶ୍ୱାସ କରିପାରୁନଥାନ୍ତି।